ଆସନ୍ତା ୨୧ରୁ ୨୩ ତାରିଖ ଯାଏ ରମାଦେବୀ ମହିଳା ବିଶ୍ବବିଦ୍ୟାଳୟରେ ହେବ ଚତୁର୍ଥ ଅନ୍ତର୍ଜାତୀୟ ଆଡଭାନ୍ସ କମ୍ପ୍ୟୁଟିଂ ଏବଂ ଇଣ୍ଟେଲିଜେନ୍ସ ସମ୍ମିଳନୀ। ଏଥିରେ ୯ଟି ଦେଶର ୧୫୦ ପ୍ରତିନିଧି ଯୋଗଦେବାର କାର୍ଯ୍ୟକ୍ରମ ଅଛି। ବିଶ୍ୱବିଦ୍ୟାଳୟ ପରିସରରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଏକଥା ସ୍ପଷ୍ଟ କରିଛନ୍ତି ପିଜି କାଉନସିଲ୍ ଅଧ୍ୟକ୍ଷା ସରିତା ସୁପକାର। ସମ୍ମିଳନୀର ଥିମ୍ ରହିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଇଞ୍ଜିନିୟରିଂ କ୍ଷେତ୍ରରେ ମହିଳା ଏବଂ କ୍ଲାଉଡ୍ କମ୍ପ୍ୟୁଟିଂ ଶୀର୍ଷକ ଦୁଇଟି ସେସନ ରହିବ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ।
ଗବେଷଣାର ଅପରଚ୍ୟୁନିଟି ଅଛି, ତେଣୁ ତାକୁ ଆମେ କେମିତି ଆହୁରି ବେଶୀ ଆପ୍ଲିକେସନ୍ ଓରିଏଣ୍ଟେଡ୍ କରିପାରିବା, ସେଇଟା ଆମର ମେନ୍ ଆଭିମୁଖ୍ୟ ରହିଲା ଯେ ଆମେ ଆମର ଛାତ୍ରୀମାନଙ୍କୁ ଏଇ ଦିଗରେ ଏକ୍ସପୋଜ୍ କରିବୁ, ଯେଉଁଟାକି ବର୍ତ୍ତମାନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଇନ୍ ରିସର୍ଚ୍ଚ।